ନମସ୍କାର ଏଭ୍ରିୱାନ୍, ମୁଁ ସୁବ୍ରମଣ୍ୟ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଚ୍ୟାନେଲକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଆସିଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ହେଇପାରିବ ନିଜର ସାଙ୍ଗସାଥି, ବନ୍ଧୁବାନ୍ଧବ ଏମାନଙ୍କ ସାଙ୍ଗେ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ସେୟାର କରନ୍ତୁ। ପଜିଟିଭ ଭାଇବ୍ସ ବାଣ୍ଟିଲେ ବଢ଼ିଥାଏ, ତ ଯେତେ ହେଇପାରିବ ୟାକୁ ସେୟାର କରନ୍ତୁ। ପ୍ରତିଦିନ ଆମେ ଏଠି ମୋଟିଭେସନାଲ ଭିଡ଼ିଓ ଆଣିକି ଆସୁଛୁ ଆପଣମାନଙ୍କ ପାଇଁ। ଆଜିର ଯେଉଁ ଭିଡ଼ିଓ ଅଛି, ତାର ଥମ୍ବନେଲ୍ ଦେଖିକି ଆପଣମାନେ କ୍ଲିୟରଲି ଆଇଡ଼ିଆ ନେଇସାରିଥିବେ ଯେ କେଉଁ ଜିନିଷ ଉପରେ ଆମେ ଏବେ ଡିସ୍କସନ୍ କରିବାକୁ ଯାଉଛେ। କେତେ ପାୱାରଫୁଲ ଆମର ବ୍ରେନ୍, କେତେ ଷ୍ଟ୍ରଙ୍ଗ ଆମର ବ୍ରେନ୍, କେତେ ସାର୍ପ ଆମର ବ୍ରେନ୍, ୟାରି ଉପରେ ହିଁ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି ଏଭଳିଆ ଟପିକଟେ ମୁଁ ଆଜି କାହିଁ ବାଛିଲି? ବହୁତ ଗୁଡ଼ିଏ ସମୟରେ ଏଭଳି ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି କମ୍ପ୍ଲେନ୍ ଆଣନ୍ତି ଯେ ଆମେ ଗୁଡ଼େ ସମୟ ଘଣ୍ଟା ଘଣ୍ଟା ଧରିକି ଆମର ବହି ପାଠ ପଢୁଛୁ ବସିକି, ସେ ଟାଇମ୍ରେ ତ ଆମେ ବୁଝି ଦଉଛୁ। ଇଭିନ୍ if ଆମକୁ ଯଦି କ୍ଲାସରୁମ୍ରେ ଟିଚର ପଢ଼ଉଛି, ଆମେ ସେ ଟାଇମ୍ରେ ବି ସେ ଜିନିଷକୁ ବୁଝି ଦଉଛୁ। ବଟ୍ ପ୍ରୋବ୍ଲେମ୍ ଆସୁଛି କେତେବେଳେ ନା ଯେତେବେଳେ ଆମେ ଦିନେ, 2 ଦିନ, 4 ଦିନ ପରେ ସେ ଜିନିଷ ତ ବୁଝିଥାଉ, ବଟ୍ ଭୁଲି ଯାଉଛୁ କାହିଁକି? ସେମ୍ ଟାଇପ୍ର ପ୍ରୋବ୍ଲେମ୍ ପ୍ୟାରେଣ୍ଟସ୍ ମାନେ ବି ଆଣନ୍ତି ଯେ ଆମ ପିଲା ଆମେ ଦେଖୁଛୁ ପାଠ ପଢୁଛି, ହଁ କହୁଛି ବୁଝି ଯାଉଛି ବୋଲି, ବଟ୍ କିଛି ଦିନ ପରେ ପୁଣି ଭୁଲି ଯାଉଛି। ତ ୟା ପଛରେ ସେମାନେ କ'ଣ କରନ୍ତି ନା ଏଇ ଜିନିଷ ଭାବନ୍ତି ଯେ ଆମ ପିଲାଙ୍କର ବ୍ରେନ୍ର ପାୱାର ବୋଧ ହୁଏ କମ୍ ଆଣ୍ଡ ତାଙ୍କ କ୍ଲାସରେ ଯିଏ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏଭଳିଆ ହେଉଛି, ତାଙ୍କ ବ୍ରେନ୍ର ପାୱାର ବହୁତ ଅଧିକା, ତ ସେଇଥିପାଇଁ ସେ ଗୁଡ଼େ ଜିନିଷ ମନେ ରଖିପାରୁଛି। ଆଣ୍ଡ ଏମିତି ବି ହସ କଥା ଆପଣଙ୍କୁ ଲାଗିବ ଯେ କିଛି ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ଏଇଆ ଭାବୁଛନ୍ତି, ମୋ ପିଲା ତ ମନେ ରଖିପାରୁନି, ତା ବ୍ରେନ୍ର ପାୱାର କମ୍। ଆଣ୍ଡ ଆଜିକାଲି ତ ଆପଣ ଜାଣିଥିବେ ଯେ ଦୁନିଆରେ ସବୁ ଜିନିଷ ପାଇଁ ମେଡିସିନ ମିଳୁଛି। ତ ସେମାନେ ଖୋଜନ୍ତି ଯେ ବ୍ରେନ୍ ପାୱାର ବଢ଼ାଇବା ପାଇଁ କ'ଣ ମେଡିସିନ ଥାଏ। ଇଭିନ୍ କିଛି ପ୍ୟାରେଣ୍ଟସ୍ ମୋତେ ଏକଥା ବି କହିଛନ୍ତି ଯେ ସ୍ମରଣ ଶକ୍ତି ବଢ଼ିବା ପାଇଁ ଆମେ ଆମ ପିଲାକୁ ମେଡିସିନ ଆଣିକି ଦଉଛୁ। ତ ୟା ପଛରେ ଆକ୍ଚୁଆଲି ଏ ମେଡିସିନର କିଛି ଇମ୍ପାକ୍ଟ ନାହିଁ କି ଏମିତି ନୁହେଁ ଯେ ତମ ପିଲାର ବ୍ରେନ୍ ପାୱାର ବହୁତ କମ୍, ଅନ୍ୟମାନଙ୍କର ବ୍ରେନ୍ର ପାୱାର ବହୁତ ଅଧିକା, ସେଭଳିଆ କୌଣସି ଫ୍ୟାକ୍ଟ ଏଠି ନାହିଁ। ଏଠି ଯୋଉ ଜିନିଷଟା ଅଛି, ସେଇ ଜିନିଷ ଉପରେ ହିଁ ଆମେ ଆଜି ଡିସ୍କସନ କରିବା। କିନ୍ତୁ ତା ପୂର୍ବରୁ ମୁଁ ତମକୁ ଗୋଟେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେବାକୁ ଚାହୁଁଛି କି ତମେମାନେ ବି ବିଲିଭ କରିବ ଯେ ପ୍ରକୃତ ବ୍ରେନ୍ର ପାୱାର ଯୋଉଟା, ସେଟା କେତେ ଅଧିକା ଆଣ୍ଡ ଆମ ବ୍ରେନ୍ର କାପାସିଟି କେତେ ଅଧିକା। ତମେ ଆକ୍ଚୁଆଲି ଏଇ ଜିନିଷଟା ଆଗ ବୁଝିନିଅ। ଯୋଉମାନେ ବି କହୁଛ ଯେ ନାଇଁ, ଆମର ମନେ ରହୁନି, ଆମ ବ୍ରେନ୍ ବହୁତ ଛୋଟିଆ, ତ ସେମାନେ ଆଟଲିଷ୍ଟ ଏତିକି ବୁଝିନିଅ ଯେ ପ୍ରକୃତରେ ଆମ ବ୍ରେନ୍ର କାପାସିଟି କେତେ। ଏବେ ତ ସମସ୍ତଙ୍କ ପାଖରେ ତମର ଆଣ୍ଡ୍ରଏଡ ସ୍ମାର୍ଟଫୋନ୍ ସମସ୍ତଙ୍କ ପାଖରେ ଅଛି ଆଣ୍ଡ ଇଣ୍ଟରନାଲ ମେମୋରି ବି ତା ଦେହରେ ବହୁତ ଅଧିକା ଅଛି। ଇଭିନ୍ if ତମେ ମେମୋରି କାର୍ଡ ବି ୟୁଜ୍ କରୁଛ ତା ଭିତରେ। ଆଣ୍ଡ କିଛି ଲୋକ ତ ହାର୍ଡ ଡ୍ରାଇଭ୍ସ ଧରିକି ବି ବସିଛନ୍ତି। ଯେତେବେଳେ ଆମେ ସେଇ ଜିନିଷ ଉପରକୁ କ୍ୱେଶ୍ଚନ୍ ଆଣୁ ଯେ ତମ ମୋବାଇଲର କାପାସିଟି କେତେ, ତମ ହାର୍ଡ ଡ୍ରାଇଭର କାପାସିଟି କେତେ, ତ ବହୁତ ଲୋକ ଏମିତି କହନ୍ତି, ଆରେ ମୋ ପାଖରେ 1 TB ବାଲା ହାର୍ଡ ଡ୍ରାଇଭ୍ ଅଛି, ତାର କାପାସିଟି ବହୁତ ଅଧିକା। କି ଏଭଳିଆ କୁହେ, ମୋ ପାଖରେ 4 TBର ହାର୍ଡ ଡ୍ରାଇଭ୍ ଅଛି, ତା କାପାସିଟି ତ ବହୁତ ଅଧିକା। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଆସୁଛି ଯେ ଆମେ ଏଇ ଯୋଉ 4 TB, 1 TB କହୁଛେ ହାର୍ଡ ଡ୍ରାଇଭ୍, ୟା ଭିତରେ ଆମେ କେତେ ସାରା ଭିଡିଓଜ ରଖିପାରିବା ଯଦି ମୁଁ 4K କ୍ଲାରିଟିରେ ତାକୁ ରେକର୍ଡିଂ କରୁଛି, ଯୋଉଟା କି ଆମେ ମାନି ନଉଛେ ଯେ ଏବେର ସବୁଠୁ ହାଇଏଷ୍ଟ କ୍ଲାରିଟି ବାଲା ଭିଡିଓ 4K clarity, ତାର ଦେହରେ ମୁଁ ରେକର୍ଡିଂ କରିକି ରଖିବି, କେତେ ରହିପାରିବ ନିଜେ ଇମାଜିନ କର। 4 TB ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 200ଟା ମୁଭି ଆମେ ରଖିପାରିବା, ଯୋଉଟା କି 2-3 ଆୱାର ହେଇଥାଏ। ଓକେ, ତ ଏଇଠି ଏଇ ଜିନିଷ ବୁଝିନିଅ, ତମେ ଆଜି ଯାଏଁ କେତେ ଦିନ ବଞ୍ଚିଲଣି ଆଣ୍ଡ ପ୍ରତିଦିନ ତମେ କେତେ ସାରା ରେକର୍ଡିଂ ଏ ବ୍ରେନ୍ ଭିତରକୁ ନଉଛ। ଆଣ୍ଡ ଏଇଠି ଗୋଟେ ଜିନିଷ ବୁଝ, ମୁଁ ବି ଏବେ ମୋ ଭିଡିଓ ରେକର୍ଡିଂ କରୁଛି, ତ ଏ ଭିଡିଓ ଯୋଉ କ୍ଲାରିଟିରେ ରେକର୍ଡିଂ ହଉଛି, ଏଇଟା କେବେ ବି ସେ କ୍ଲାରିଟିକୁ ଫୁଲଫିଲ୍ କରିବନି ଯଦି ମୁଁ ତମ ସାମ୍ନାରେ ଛିଡା ହେଇକି ଡାଇରେକ୍ଟ ଟୁ ଡାଇରେକ୍ଟ କଥା ହେଇଥାନ୍ତି। ତ ଯେତିକି କ୍ଲିୟରଲି ତମେ ମତେ ଭିଜିବଲ କରିପାରିଥାନ୍ତ, ଏଇଟା ସେ କ୍ଲାରିଟିକୁ କେବେ ବି ରିପ୍ରେଜେଣ୍ଟ କରିବନି। ତ ଏଇଥିରୁ କ୍ଲିୟର ହେଇଯାଅ ତମ ବ୍ରେନ୍ କୋଉ କ୍ଲାରିଟିରେ ରେକର୍ଡିଂ ନଉଛି ତା ମୁଣ୍ଡ ଭିତରେ ଆଣ୍ଡ କୋଉ କ୍ଲାରିଟିର ସହକାରେ ସେ ତାକୁ ଷ୍ଟୋର କରୁଛି। ତ ଏଇଥିରୁ କ୍ଲିୟର ହେଇଯାଅ, ତମ ବ୍ରେନ୍ର କାପାସିଟି କମ୍ ନୁହେଁ। ତ ଯେତେବେଳେ ବି ଆମେ କଥା ଉଠାଉଛେ, କମ୍ପାରିଜନ ଆଣୁଛେ, ଏ ପିଲାଟାର ବ୍ରେନ୍ ବହୁତ ଅଧିକା ଆଣ୍ଡ ଏ ପିଲାଟାର ବ୍ରେନ୍ ବହୁତ କମ୍, ତ ସେ ଟାଇମରେ ଆମେ ଭୁଲ ହିଁ କରୁଛେ, କାହିଁକିନା ବ୍ରେନ୍ର କାପାସିଟି ବହୁତ ଅଧିକା। ଯଦି ତମେ କାହାକୁ ବି କହୁଛ ୟାର ବ୍ରେନ୍ର ପାୱାର ବହୁତ କମ୍, ଫିର ବି ସେ ଯୋଉ ପାୱାର ତା ବ୍ରେନ୍ର ଅଛି, ସେଇଟା ବି ତା ପାଇଁ ବହୁତ ଅଧିକା ଯଦି ସେ ତାକୁ ପ୍ରପର ୱେରେ ୟୁଟିଲାଇଜ କରିପାରୁଛି। ଆଜିର ଭିଡିଓରେ ଆମେ ବାସ୍ ବ୍ରେନ୍ର କାପାସିଟି ଉପରେ ହିଁ ଡିସ୍କସନ କଲେ। ମୁଁ ନେକ୍ସଟ ବାଲା ଭିଡିଓରେ ଏ ଜିନିଷ ଡିସ୍କସନ କରିବି ଯେ ଯଦି ତମେ ପାଠ ପଢୁଛ, ମନେ ରହୁନି, ମୁଁ ତ ବ୍ରେନ୍ର କାପାସିଟି ଉପରେ କ୍ଲାରିଫାଏ ତମକୁ କରିଦେଲି ଯେ ତମ ବ୍ରେନ୍ର କାପାସିଟି କୌଣସି ଗୁଣାରେ ବି କମ୍ ନୁହେଁ, ବହୁତ ଅଧିକା କାପାସିଟି ରଖିଛ ତମେ। ବଟ୍ ୟାକୁ ପ୍ରପରଲି ୟୁଟିଲାଇଜ କରିବା ଦରକାର ଆଣ୍ଡ କେମିତି ୟାକୁ ୟୁଟିଲାଇଜ କରିବା, ୟାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ କରିବା। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ କରିନିଅ ଆଣ୍ଡ ନୋଟିଫିକେସନ ଆଇକନକୁ ପ୍ରେସ୍ କରିନିଅ, ଓକେ, ତାକି ମୁଁ ଯୋଉ ନେକ୍ସଟ ଭିଡ଼ିଓଟା ପକେଇବି ସେଇଟା ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.